ହେଲା କି ରେ?
ହଁ, ପୁରା ଚପଲ ପୁରା ପଡ଼ିଲା ବୁଡ଼ି ହେଲା।
ବଡ଼ ମସିନା ହେଲା ରେ।
100% ବୁଡ଼ି ମୁଁ ଜାଣିଛି।
ଆଉ ଗୋଟେ ବୁଢ଼ୀ ମାନେ
ହଁ,
ହଳଦୀ ବାସ୍ନା ଅଛି।
ହଁ, ବଢିଆ ବାସ୍ନା।
ହଉ ହଉ। ଆରେ ଭାଇ, ହଳଦୀ ବଟା ହେଇଗଲା ରେ। ହଁ।
ଆସିଲା କଳା ପାହାଡ଼, ଭାଙ୍ଗିଲା
ପୁତ୍ରମାନେ, କାଳୀମାଙ୍କର ହୁକୁମ ଅଛି, ହାଣ୍ଡି ଦି ଖଣ୍ଡ ତିଆରି କର। ଆଜି ମାଙ୍କ ପାଇଁ ହାଣ୍ଡି ଦିଟା ଦରକାର।
ମାଙ୍କ ପାଇଁ ହାଣ୍ଡି ଦିଟା ଦରକାର।
କି ପଣା ପାଣି ଯିବ ରେ?
ଓହୋ, ପଣା ପାଣି ହେଲା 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 ହେଲା।
ଯିବ।
ଚୈତ୍ର ମାସ ମଙ୍ଗଳବାର, ମାଙ୍କ ପାଇଁ, ଠାକୁରାଣୀ ପାଇଁ ପଣା ପାଣି ହାଣ୍ଡି ଯିବ। ହେଲେ କେତେଟା ହାଣ୍ଡି ଦରକାର?
ଦିଟା ହାଣ୍ଡି।
ଦିଟା ହାଣ୍ଡି କେତେଟା ମହାପୁରୁଷ ଥିଲା?
ଗୋଟେ ମହାପୁରୁଷ।
ଗୋଟେ ମହାପୁରୁଷ ପାଇଁ ଖରା ଦିନ ତ ପାଣି ପତ୍ର ନାହିଁ, ଦେହ ଜଳା ପୋଡ଼ା ହଉଛି। ମା ପଣା ପାଣି ହାଣ୍ଡି ନେଲେ ଆରାମ ରହିବ ନା? ହେଲା ହେଲା, ଜମା ଜମା।
ଆଇବ ରେ।
ଦିଟା ହାଣ୍ଡି ହବ।
ହଁ।
ଏ ଭାଇ, ଟିକେ ଡେରି ହବ।
କି ରେ?
ଆମର ବର୍ଷା ହେଲା, ଦନ୍ତ ଭାଗି ଲାଗିଲା, ଦନ୍ତ ତିଆରି କଲେ ଚାଲିବ, ଦନ୍ତ ବୁଲିବ।
ଓଏ, ହାଣ୍ଡି କି ଦନ୍ତ ରେ?
ଓ। ବୋଲେ ଚକଡ଼ା ବୁଲିବନି କା?
ଚକଡ଼ା ବୋଲ, ଖାଲି ହାତରେ।
ବୁଲିବ।
ହଁ।
ହଁ।
ଠିକ ଅଛି।
ହାଣ୍ଡି ତିଆରି ହେଲା କି?
ହେଲା କି ରେ?
ହେଇନି ବା।
ଚକଡ଼ା ଭଲ ହବନି।
ନା ନା, ପାଣି ଅଧିକ ପଡ଼ିଗଲା।
ପାଣି ପଡ଼ିଗଲା।
ଏପଟେ ସବୁ ଖସର ଖସର ହଉଛି।
ହଉ, ଆଉ ଟିକେ କାଦୁଅ ପକା।
ଆଗକୁ ପଳେଇ।
ଆଗକୁ ଆଣ, ଆଗକୁ ଆଣ।
ଏ ମାମୁ, ବଢିଆ ହାଣ୍ଡି ହେଇଥିଲା।
ହେଲା କି ରେ?
ହଁ।
ହଉ ହଉ।
ତୁଇ ତିନି ଖଣ୍ଡ ପଣା ପକେଇଲେ ଭରି ହେବାର ନାହିଁ।
ହଁ।
ପୁତ୍ରମାନେ, କଥା
କାଳୀମାଙ୍କର ହୁକୁମ ଅଛି, ପାହାଡ଼ ତିନି ଖଣ୍ଡ ବୁଲ।